ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଯାଉଁ ମୁନିର୍ ବାର୍ଥଡେ କରିଦେଲୁ ଆମର୍ କାଜଲ ଘରେ। ଆଉ ଇଟା ଆମର୍ ନିନିର୍ ତାକର୍ ଝିଆ ତାକର୍ ନନ୍ଦ ଘରକେ ଯାଉଛୁଁ, ମୋର୍ ଝିଆରୀ ନନ୍ଦ ଘରକେ। ଇଟା କାହିଁ ଯାଉଛୁଁ ଯେ ଆପଣମାନେ ଆସୁନ୍ ଦେଖିବେ। ତାକର୍ ଘରକେ ଇଟା ପହଞ୍ଚିଲୁନ ଆମେ। ଯିମୁ ଯିମୁ ବୋଇଲେ କେବେ ବି ଯାଇ ନି ପାରୁଁ, ଯେହେତୁ ସେ ନାନୀ ଆମର୍ ସେ ନିନିର ତାକର୍ ଶ୍ୱଶୁର ଖରାପ ହେଇଯାଇଥିଲେ, ଯେନ୍ଟାକି ଆମର୍ କାଜଲର ନନ୍ଦ ଶ୍ୱଶୁର ବୋଇଲେ ତାକର୍ ସାଙ୍ଗେ ଆମେ ଯିମୁ ଯିମୁ ବୋଲିକରି ଭେଟ୍ ଘାଟ ହେମୁ ବୋଲିକରି କେବେ ବି ଯାଇ ନି ପାରୁଥେ, ବାହାରି ନି ପାରୁଥେ। ଇଟା ବିନକା ଗଲୁ ବୋଲିକରି ଇଟା ନାନୀ ବି ଗଲେ, ଇଟା ଏକାସାରି ପଲେଇ ଗଲୁ ସେନିକେ ବେହେରାମାଲ ତାକର୍ ଗାଁ, ଯେନ୍ଟାକି ଭେଟ୍ ଘାଟ ହେଇ ଇଟା ପହଞ୍ଚିଲୁନ। ସେ ନାନୀର୍ ସାଙ୍ଗେ ଭେଟ୍ ଘାଟ ହେଲୁନ ତାକର୍ ସାଙ୍ଗେ, ଯେନ୍ଟାକି କୋରୋନା ଲାଗି ସବକର୍ ସାଙ୍ଗେ ତ ସମ୍ପର୍କ ଛିଡ଼େଇ ଦେଲାନ ପୁରା ଇ କୋରୋନା। ସେ ଟାଇମ୍ ମାନଙ୍କୁ କେହି ବି ଯାଇ ଆସି ନି ପାରବାର୍କେ। ଇଟା ଆମେ ଗଲୁ, ଇମାନେ ଖାନା ପିନା କଲେନ, ଟିକେ ଲେଟ୍ ହେଇଗଲା ଆମେ ଯାଉନ୍ ଯାଉନ୍ ବି। ମୁନିର୍ ଯେହେତୁ ବାର୍ଥଡେ ଟିକେ ଥିଲା, ତାର୍ଟା ଟିକେ କରିଦେଲୁ। ଛୁଆ ଲୋକ୍ ସେ ଉସତ୍ ହେବା, ଅଲଗା ଠାନ ରହୁଛେ ବୋଲିକରି ଇଟା ଆସ୍ଲୁ ଆରୁ ହରବର ତରବର ହେଇକରି ପଲେଇ ଆଇଲୁ। ଇଟା ଇମାନେ ଖାନା ପିନା କରିଦେଲେନ, ଆମେ ପହଞ୍ଚବା 2 ଉପରକେ ହେଇଗଲା। ନାନୀର୍ ସାଙ୍ଗେ ଦୁଃଖ ବେଲକେ ତ ଭେଟ୍ ଘାଟ ହେଇଯିବାର୍ କଥା, ବାକି ଟାଇମ୍ ବେଲକେ ଯ ବା ନି ଯ। ବାକି କାଁ କରବେ, ଇ କୋରୋନା ଲାଗି ଆର୍ ଘରୁ ସେ ଟାଇମ୍ରେ ନି ବାହାରି କରି ଯିବ ବୋଇଲେ, ଅଲଗା ଟାଇମ୍ରେ ଯିମୁ ବୋଇଲେ ତ ହେଇ ନି ପାରେ, କେତେବେଲେ ବି ଫୁର୍ସତ୍ ନି ବାହାରେ, ଫୁର୍ସତ୍ଟେ ବାହାର କରିକି ଯିବାକେ ବାଧ୍ୟ ପଡ଼୍ସି। ଆର୍ ଏନ୍ତା ଜାଗାକେ ଏକା ଯିବାର୍ କଥା ଜଲ୍ଦି ବି, ବାକି ଯେଇ ନି ହେବାର୍କେ କାଁ କରବେ, ହେନ୍ତା ବୋଲି ବୋଲି ଟାଇମ୍ ପଲେଇ ଯାଉଛେ। ଇଟା ଦେଖୁନ୍, ସେ ନାନୀ ବହୁତଟେ କାନ୍ଦଲେ, ଆଉ ତାକର୍ ସେଟା ଆମେ ନି ଦେଖେଇ ନ ପାରଲୁ, ହେଟା ମାନେ ତ ଦେଖେଇ ନି ହୁଏ ବି। ଇଟା ନିନି ରନ୍ଧା ବଢ଼ା କରିକରି ବାଟ୍ ଦେଖୁଥିଲେ, ବହୁତ ବେଲୁ କରିଥିଲେ। ସେଟା ଖାନା ପିନା କରୁଛନ୍। ବନ୍ଧୁ ସମଧି ଘରକେ ନି ଗଲେ ସୁନ୍ଦର ନି ଦିଶେ, ଯେତେ ଜାଣା ହେଲେ ବି ବାଧ୍ୟ ଯିବାକେ ପଡ଼୍ସି। ସେ ନାନୀ ବି ବହୁତ ଭଲ୍ ବି, ସେ ବହୁତଟେ ଦୁଃଖ ମନା ହଉଥିଲେ। ବାକି କାଁ କରବେ, ଆଜକାଲି ତ ଇ କୋରୋନା ବୋଲିକରି ସେ ନିଜର୍ ସମ୍ପର୍କ, ନିଜର୍ ପୁରା ପ୍ରିୟ ଲୋକ୍ ବି ଖରାପ ହେଇଗଲେ ବି ସେ ପାଖ୍କେ ଯିବାର୍ ନିନ। ଯେହେତୁ ତାକର୍ କିଡ଼ନୀ ଖରାପ ହେଇଯାଇଥିଲା, ସେଥିର୍ଲାଗି କୋରୋନା ପଜିଟିଭ୍ ବାହାରିଲା ଆର୍ ଖରାପ ହେଇଗଲେ। ଇଟା ଖାନା ପିନା କରୁଛନ୍ ସମସ୍ତେ ମିଶିକରି, ଛୁଆମାନେ ଖାଇ ଦଉଛନ୍, ତାର୍ ବାପା ଘରେ ମହେଶ ସମସ୍ତେ ଖାଇ ଦଉଛନ୍। ଇଟା ନାନୀ ବଢ଼ା ବୁଢ଼ି କରୁଛନ୍, ଇଟା ଆମେ ଖାଇଦେମୁ, ବହୁତ ବେଲ୍ ହେଇଗଲାନ, 3 ପାଖାପାଖି ହେଇଗଲାନ। ଇଟା କଥା ହେଇ ହେଇ ଖାଉଛୁଁ ନାନୀର୍ ସାଙ୍ଗେ। ମୁଇଁ ବସିଛେଁ, ଇଟା ନାନୀ କହୁଛନ୍, ନାନୀ କବିତା ବି ଲେଖ୍ସନ୍ ବଢ଼ିଆ ବଢ଼ିଆଟା। କହ ବୋଇଲି ଯେ ନାଇଁ ରେ ବନି, ନି କରେନ, ଅଲଗା ଦିନ କର୍ମି ବୋଇଲେ। ତାକର୍ ମନ୍ ବି ଭଲ୍ ନିନ, ଫେର୍ ବି କହେଲି ଯେ ନାଇଁ ବୋଇଲେ। ଫେର୍ ବି ସେ ଆମର୍ ସାଙ୍ଗେ କଥା ହେଇକରି କୁହାକୁହି କରୁଥାନ୍, ସବୁ ଜିନିଷ୍ ମାନେ କହୁଥାନ୍ ବି, ତାକର୍ କବିତା କଥା ବି କହୁଥାନ୍। ଇଟା ମୋର୍ ମନ୍ ଭଲ୍ ଲାଗୁଛେ, ଇଟା ମୁଇଁ ଗାଉଛେଁ ଯେ ବୋଲଥାନ୍। ନିଜର୍ ସାଥୀ ଗଲେ ତ ଜାଣିଛନ୍ ଆପଣମାନେ କେଡ଼େ ଦୁଃଖ କଥା ଏ, ଯେତେ ପୁଅ ଝି ଜାଣା ଥିଲେ ବି ନିଜର୍ ସ୍ୱାମୀଟା ହଉଛେ ଅସଲ୍। ତାକର୍ ନିକେ ଏଟା ଭେଟ୍ ହେଇଯାଇଥିଲୁ। ଆଉ ଏଇଟା ଆମେ ଖାନା ପିନା କରୁଛୁଁ। ସେ ଆମର୍ ସେ ରୋନିର ବାପା ଖାଇନି, ଖାଇକରି ଏଇଟା ବସିଛନ୍। ଆମେ ଖାଇଲୁ ବେଲକେ ସେ ବସିକରି କଥାବାର୍ତ୍ତା ଏଇଟା ହଉଛୁଁ ସମସ୍ତେ। ସବୁ ଦୁଃଖ ସୁଖ କଥା ମାନେ ହେଇ ହେଇ କରି ଟାଇମ୍ କଟିଗଲା। ସବୁ କହୁଛନ୍ ନାନୀ ତାକର୍ ଘର୍ ଭଲ୍ ହେଇଛେ ବୋଲିକରି। ଏଇଟା ଆମେ ଆର୍ ଥରେ ଯାଇଥିଲୁ ବି ଆଗ୍ରୁ, ଇଟା ଗଲୁ, ବହୁତ ଟାଇମ୍ ହେଇଯାଇଥିଲାନ। କାଁ କରବେ, ଏନ୍ତା ଟାଇମ୍ ମାନଙ୍କୁ ନି ଗଲେ ତ ଭଲ୍ ନି ସେ। ବାକି ଦେଖୁଛନ୍ କି ନି, ଲକଡାଉନ୍ ସଟ୍ଡାଉନ୍ ବୋଲି ବୋଲି ସବୁ ନିଜର ନିଜର ଲୋକମାନଙ୍କର୍ ସାଙ୍ଗୁ ବି ଦୂରେଇ ଦୂରା ଦେଲାନ ସବୁ ଯାକର୍। ଇଟା ଆମର୍ ସେ ରୋନି ବହୁତ ଉସତ୍ ହେଇକରି ତାର୍ ମାଉସୀର୍ ସାଙ୍ଗେ ଲୁଡ଼ୁ ଖେଲ୍ମା ଗୋ ମାଉସୀ ବୋଇଲା ଆର୍ ଆନିଛେ ତାର୍ ଲୋପା ମାଉସୀର୍ ସାଙ୍ଗେ। ବହୁତ ଉସତ୍ ହେଇତେ ସେ ବାଟ୍ ଦେଖୁଥିଲା ପୁରା ଆମକୁ ଯିବାର୍ ଲାଗି। ବାଟ୍ ଦେଖିକରି ପୁରା ବାଟେ ବାଟେ ପୁରା ଠିଆ ଉଠିଥାଏ, ଆମେ ନି ଆଇବାର୍ ବୋଲିକରି। ସେ ନିନି କହୁଥାନ୍ ତମକୁ ଆସ୍ବ ବୋଲି, ଯେନ୍ତା ଫୋନ୍ କଲା କି ସେ ବାଟେ ଅଛେ ନ, ଖାଇବାର୍ ନି ବି ବୋଇଲା, ହେଟା ସାଙ୍ଗେ ଖାଇଲା ବି ଲୋପା ଘରର୍ ସାଙ୍ଗେ ସବୁ ଯାକର୍। ଆର୍ ହେଟା ତାର୍ ମାଉସୀର୍ ସାଙ୍ଗେ ଖେଲୁଛେ, ଲୁଡ଼ୁ ଖେଲୁଛେ, ଆନିଛେ ଆଉ ଦୁଇ ଜଣ। ସେ ବୋଲଛେ କି ତୁମେ ପଲେଇ ଯିବ ଇହାଦେ ବୋଲି କହୁଥିଲା। ଆରୁ ଦୁଃଖ ମନା ବି ହଉଥିଲା, ବହୁତ ଉସତ୍ ହେଇଯାଉଥିଲା। ସେମାନେ ବି ଦୁଇ ବହନୀ ଏ, ଆରୁ ହେ ଆମର୍ ନିନି ତାକର୍ ଶାଶ୍ ଘରେ ସେମାନେ ଦୁଇ ଭାଇ ଆଉ ଗୁଟେ ନ ଝିଅ, ସେ ଝିଅକେ ବି ଦେଇଛନ୍। ଇଟା ଆମେ ହେନୁ ବାହାରି କରି ପଲେଇ ଆସ୍ଲୁ, ଟାଇମ୍ ହେଇଯାଇଥିଲାନ ପୁରା 3:30 ଉପରକେ। ଆସ୍ଲା ବେଲେ ଇଟା ଦେଖୁନ୍, କୋଟକୁଇଲି ଆମେ ତୁଲିକରି ଖାଉଥିଲୁ, ବାଟେ କେତେଟେ ଫଲିଥିଲା ଯେ ପୁରା ଦେଖୁନ୍।
ଆପଣଙ୍କୁ ଯଦି ଇ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ।